ଜୟ ଜଗନ୍ନାଥ। Good morning, hey everyone, welcome to my channel. ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ଘରେ ଷ୍ଟାର୍ଟ କଲି ଆଉ ଏଇଠି ଚାହା କପ୍ ନେଇକରି, ଚାହା କପ୍ ହାତରେ ଧରିକି ଷ୍ଟାର୍ଟ କଲି। ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 10ଟା 10, 10ଟା 10। ଆଉ ଆଜି ବହୁତ ଜୋର ନିଦଟା ଦେଇଛି। କାହିଁକି ଦେଇଛି ନା, ଆଉ ତ ଏବେ ତ ଗାଁକୁ ଯିବି ଆଉ ସେଠି ଭଲ ବାଗରେ ଠିକ୍ ଶୋଇପାରିବିନି, ତ ନିଦଟା ଠିକ୍ ହେବନି, ମୁଁ ଜାଣିଛି ଗରମରେ। ତ ସେଇଥିପାଇଁ ମୁଁ କହିଲି ଚାଲ ଆଜି ଦିନଟା ଭଲ କି ନିଦଟା ଦେଇଦେବା। ତ ସେଇଥିପାଇଁ ବହୁତ ସମୟ ଯାଇ ଶୋଇଲି, ଟିକେ ଦେହଟା ଆଜି ରିଲାକ୍ସ ଲାଗୁଛି। ବର୍ତ୍ତମାନ ପାଇଁ ମୋତେ ବହୁତ ଶୀଘ୍ର କାମ କରିବାକୁ ପଡ଼ିବ, ବହୁତ କିଛି ସଜାଡ଼ିବାକୁ ପଡ଼ିବ, ମାନେ ଲୁଗାପଟା ନେବି, ସଜାଡ଼ିବାକୁ ପଡ଼ିବ। ତ ହାତରେ ସମୟ କମ୍ କମ୍ ହେଲେ ବି ହଉ, କିନ୍ତୁ ନିଦଟା ମୋର ମସ୍ତ ହେଇଛି। ତ ଚାଲ ଆଜି ଦିନଟା ସାଙ୍ଗରେ ରୁହ ଆଉ ମୋ ସାଙ୍ଗରେ ଗାଁକୁ ଯିବେ ତ ଚାଲନ୍ତୁ। ବର୍ତ୍ତମାନ ବାଜିଲାଣି 1:30 ଆଉ ମୁଁ ଭାବିଥିଲି ଯେ 2:30 ବେଳକୁ ବାହାରିବି ଏଠୁ, କିନ୍ତୁ 2:30 ବେଳକୁ ବାହାରିବିନି। ଏଠୁ ବାହାରିବି ଠିକ୍ 3:30 ବେଳକୁ ବାହାରିବି। 4ଟା ବେଳକୁ ଆମର ଗାଡ଼ି ଅଛି, ମାନେ ନିଆଳି ଷୋଳପୁଅ ମା ଗାଡ଼ି ବସ୍, ସେଇଥିରେ ମୁଁ ଯିବି 4ଟା କି 4:30। ତ ବର୍ତ୍ତମାନ ପାଇଁ ମୁଁ ଖାଇବା ପିଇବା କରିନି ଏପର୍ଯ୍ୟନ୍ତ, ତ ଯାଉଛି ଖାଇବି। ଏଇ ଯେ ଟାଇମ୍ ହେଇଗଲାଣି, ଖାଇବି, ଖାଇକି ଟିକେ ରେଷ୍ଟ ନେବି, ରେଷ୍ଟ ନେଇ ତାପରେ ବାହାରିଯିବି। ତ ସାଙ୍ଗରେ ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବସ୍ ଷ୍ଟାଣ୍ଡରେ ମୁଁ ଆସିଛି ଆଉ ବସ୍ ଷ୍ଟାଣ୍ଡରେ ହିଁ ବସିଛି। ତ ବସ୍ ଛାଡ଼ୁଛି ବର୍ତ୍ତମାନ। ଆଉ ମୁଁ ଲେଟ୍ ହେଇଯାଇଥିଲି, କାହିଁକିନା ଘରେ ଯେଉଁ ମୋର ଘଣ୍ଟାଟା ସେଇଟା ବନ୍ଦ ହେଇଯାଇଥିଲା, ତ ମୁଁ ସେଇଟା ଲକ୍ଷ୍ୟ କରିନି। ତ ଚାଲ, 4ଟା 23 ହେଲାଣି, ତ ଗାଡ଼ି ଛାଡ଼ିବ, ଚାଲ ଯିବା। ସେଟା ଖୁସିରେ ମୁଁ ଯାଉଛି, ଜାଣିନି ସେତେଟା ଖୁସି ରହିବ ନା ଫିକା ପଡ଼ିଯିବ। ବର୍ତ୍ତମାନ ବସ୍ ଛାଡ଼ିଲା, ଫାଇନାଲି ଯାଇନି, କାହିଁକିନା ମଝି ରାସ୍ତାରେ ବି ଅଟକି ପାରେ। ଦେଖାଯାଉ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ବସ୍ ଭିତରେ ବସିଛି, ପ୍ରବଳ ଗରମ ଲାଗୁଛି। ତ ଯାହା ହଉ, କୌଣସି ମତେ ଏଇନେ ବସ୍ ଛାଡ଼ିଲା। ଆଉ ଦେଖ, ମୁଁ ଗଲାବେଳକୁ ଦୁଇ ସାଇଡ଼୍ରେ ବହୁତ ଗଛ, ତ ଦୁଇ ସାଇଡ଼୍ ତ ଦେଖିବା ମୋତେ ସମ୍ଭବ ହେଲାନି, ତେଣୁକରି ଗୋଟେ ସାଇଡ଼୍ ମୁଁ ତୁମମାନଙ୍କୁ ଦେଖାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ କେଡ଼େ ସୁନ୍ଦର। ତ ମୁଁ ସେୟା ଭାବିଲି ଯେ ମୁଁ ଯେବେ ଦେଖୁଛି, ତାହେଲେ ତୁମମାନଙ୍କୁ ବି ଟିକେ ଦେଖେଇଦେବି। ଆଉ ମୋ ସାଇଡ଼୍ରେ ଯାହା ଯାହା ବି ଆସିଲା, ମୁଁ ଟିକେ ଟିକେ କରି ତୁମମାନଙ୍କ ସାମ୍ନାରେ ଦେଖେଇ ଦେଉଛି। ଆଉ ବଢ଼ିଆ ଲାଗୁଛି, କାଜୁ ବଣ, ତାପରେ ଆକାଶିଆ ବଣ, ବହୁତ ପ୍ରକାର। ଆଉ ଏଇଟା ଆସିଗଲା ରାମଚଣ୍ଡୀ ପାରି ହେଇକି, ରାମଚଣ୍ଡୀର ଜଷ୍ଟ ଟିକେ ପରେ ହିଁ ଏଇଟା। ଆଉ ଏଇଟା ହେଉଛି କୋଣାର୍କ ଯିବାକୁ ଯେଉଁ ରୋଡ଼ଟା, ବଢ଼ିଆ କରିଛି। ଦୁଇ ପଟ ସାଇଡ଼୍, ମାନେ ଦୁଇ ସାଇଡ଼୍ ରୋଡ଼ ହେଇଛି, କିନ୍ତୁ ଫୁଲ ଲାଗିଛି, ମାନେ ଦୁଇ ସାଇଡ଼୍ରେ ବି ଫୁଲ ବଢ଼ିଆ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ଆଜି ମୁଣ୍ଡ ବି କୁଣ୍ଡେଇନି, ସେମିତି ପଳେଇ ଯାଇଛି, ମୋର ଡେରି ହେଇଯାଇଛି ବୋଲି। ଆଉ ହେଇଠି ଚାଲି ଆସିଲି। ଏଇଟା କୋଣାର୍କର ଷ୍ଟପେଜ୍ ଥିଲା, ଏଇଟା ହେଇଠି ଗୋପ ହେଇଗଲା। ତ ଏଇଟା ହେଉଛି ଗୋପ ବଜାର। ବର୍ତ୍ତମାନ ପାଇଁ ଗୋପ ବଜାର ଦେଇକି ବସ୍ଟା ଯାଉଛି ଆମ ଚାରି ଛକ ପଟେ। ଆଉ ମୁଁ ବର୍ତ୍ତମାନ ପାଇଁ ଚାରି ଛକ ଯିବି, ଚାରି ଛକରେ ଓହ୍ଲେଇବି, ଘରକୁ ଯିବି।
ତ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ହେଲାଣି ଆସିଗଲାଣି ଶାଶୁ ଘରକୁ। ତ ବର୍ତ୍ତମାନ ପାଇଁ ମୁଁ ଏଠି ବସିଛି, ତୁମେମାନେ ଦେଖୁଛ। ଆସିକିରି ଜଳଖିଆ ଖାଇ, ଜଳଖିଆ ମୋଟାମୋଟି ନେଇ ଆସିଥିଲି, ଖାଇକିରି ବର୍ତ୍ତମାନ ପାଇଁ ରୋଷେଇ ବସେଇଛି। ଗରମ ଭାତ ସକାଳୁ ଅଛି, ଖାଲି ଟିକେ ଭେଣ୍ଡି, ଆଳୁ, ସଜନା ଛୁଇଁ, ବାଇଗଣ ସବୁ ମିଶେଇକି ଗୋଟେ ସନ୍ତୁଳା କରିବି, ସିଝା ବସେଇଛି। ଆଉ ଝିଅମାନେ ସବୁ ଜଳଖିଆ ଖାଇକିରି କବାଟ ଦେଇକି ଶୋଇଲେଣି। ପୁଅ ସେ ଘରେ ବସି ଗେମ୍ ଖେଳୁଛି, ଶାଶୁ ସେ ଘରେ ଶୋଇଛନ୍ତି, ଆଉ ନଣନ୍ଦ ଖାଲି ନଟର ପଟର ଏପଟ ସେପଟ ହେଉଛି, ବଡ଼ ନଣନ୍ଦ। ଆଉ ମୁଁ ତ ଏଠି ବସିଛି। ଆଉ ତ ଆଜି ଭିଡ଼ିଓଟା ବେଶୀ ବଡ଼ କରିବିନି ଭାବୁଛି, ଖାଲି ଝିଅମାନଙ୍କୁ ଟିକେ ଦେଖେଇଦେବି ବାସ୍। ଆଉ ଗୋଟେ ଝିଅ ଏଠି ଆଇଲ ଟିକେ ଡୁଡୁଲି, ମୋ ସାନ ଝିଅ ଏଇଠି। ଆଉ
ମେକଅପ୍ଟା ନେଇନି ମା।
ମେକଅପ୍ କିଛି ନେବା ହେବନି।
ହାଏ।
ଏଇ ମୋ ଝିଅ। ଆଉ ଗୋଟେ ଝିଅ ସେପଟେ ଘରେ, ସେ ସବୁ ଶୋଇଛନ୍ତି। ତ ଚାଲ ବ୍ୟାକ୍ କ୍ୟାମେରା କରି ଦେଖେଇବି ତାକୁ। ଫ୍ରେଣ୍ଡସ୍, ଏଇ ଯେ ରୋଷେଇ ବସେଇଛି, ବର୍ତ୍ତମାନ ପାଇଁ ରୋଷେଇ କରିବି। ଘର ପୁରା ଅନ୍ଧାର। अरे क्या है? ଯାଉଛି ଯାଉଛି। ତ ଫ୍ରେଣ୍ଡସ୍, ଚାଲ, ଆଜି ଆଉ ଭିଡ଼ିଓଟା କିଛି ବଡ଼ କରୁନି। ଆଜି ଭିଡ଼ିଓଟା ମୁଁ ଏଇଠି ଶେଷ କରିଦେଉଛି। ଫେର୍ ଆସିବି କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। କାଲି ବି ମୁଁ ଦେବି ଲଙ୍ଗ୍ ଭିଡ଼ିଓ, ତ ସାଙ୍ଗରେ ରହିବେ ପ୍ଲିଜ୍, ଯିବେନି କୁଆଡ଼େ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଭଲରେ ରହିବେ ସମସ୍ତେ। ଜୟ ଜଗନ୍ନାଥ।